ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ସୁରକ୍ଷାର ବଡ଼ ରିହର୍ସାଲ। ଏନ୍ଏସ୍ଜିର ମେଗା ମକ୍ ଡ୍ରିଲ୍। 12ରୁ ଅଧିକ ସ୍ଥାନରେ ଆଣ୍ଟି ଟେରର ଅଭ୍ୟାସ। ଏନ୍ଏସ୍ଜି ଦିଲ୍ଲୀ ପୋଲିସର ମିଳିତ ଅଭ୍ୟାସ, ଆତଙ୍କୀ ମୁକାବିଲା ପାଇଁ ପ୍ରସ୍ତୁତି। ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଭଳି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ବଡ଼ ଧରଣର ମକ୍ ଡ୍ରିଲ୍ ବା ମକ୍ ଆଣ୍ଟି ଟେରର ଅଭ୍ୟାସ କରୁଛି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜି। ଦିଲ୍ଲୀ ପୋଲିସ ସହ ସମନ୍ୱୟରେ ରାଜଧାନୀର 12ରୁ ଅଧିକ ସ୍ଥାନରେ ଏହି ଅଭ୍ୟାସ ଚାଲିଛି। ଏଥିରେ କେତେକ ପ୍ରମୁଖ ସରକାରୀ ପରିସର ମଧ୍ୟ ସାମିଲ ରହିଛି। ଆତଙ୍କବାଦୀ ଆକ୍ରମଣ କିମ୍ବା ଅନ୍ୟ କୌଣସି ବଡ଼ ସୁରକ୍ଷାଜନିତ ସଙ୍କଟ ସମୟରେ ଏନ୍ଏସ୍ଜି ଏବଂ ଦିଲ୍ଲୀ ପୋଲିସ କେତେ ଶୀଘ୍ର ଏବଂ ସମନ୍ୱିତ ଭାବରେ ପ୍ରତିକ୍ରିୟା ଦେଇପାରିବେ, ତାହା ପରଖିବା ଏହି ମକ୍ ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ଏଭଳି ଅଭ୍ୟାସରେ ସାଧାରଣତଃ ଆପାତକାଳୀନ ପ୍ରତିକ୍ରିୟା, ସୁରକ୍ଷା ବାହିନୀ ମଧ୍ୟରେ ସମନ୍ୱୟ, ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ଏବଂ ସଙ୍କଟ ସମୟରେ ତ୍ୱରିତ କାର୍ଯ୍ୟାନୁଷ୍ଠାନର ପ୍ରସ୍ତୁତିକୁ ଯାଞ୍ଚ କରାଯାଏ। ଏହା ଏକ ପୂର୍ବ ପ୍ରସ୍ତୁତିମୂଳକ ସୁରକ୍ଷା ଅଭ୍ୟାସ। ତେଣୁ ବିଭିନ୍ନ ସ୍ଥାନରେ ଏନ୍ଏସ୍ଜି କମାଣ୍ଡୋ ଏବଂ ପୋଲିସର ବ୍ୟାପକ ମୁତୟନ ଦେଖି ଲୋକମାନେ ଆତଙ୍କିତ ନ ହେବା ଆବଶ୍ୟକ।